ଭିଡ଼ିଓଟି ଯଦି ଭଲ ଲାଗୁଥିବ ପ୍ଲିଜ୍ ନିଶ୍ଚିତ କମେଣ୍ଟ ବକ୍ସରେ ଜଣାଇବେ। ମସଲା ଦେଇଦେଲେ ତାର କିଛି ସମୟ ଆମେ ଛାଡ଼ିଦେବା। ନାଡ଼ି ଅମୃତଭଣ୍ଡା ଭଜା, ଇଏ ତ ଶୁଖୁଆ।
ମାଉସୀ, କି ନୁକୁଆ ଲୋ?
ଚମ୍ପା ପା।
ଚମ୍ପା 250 ଦିଅ।
ହର୍ରା ଶୁଖୁଆ ଯାହା ଇଏ ସେଇଆ।
ନା ନା।
କତିରି ଅଛି ନା ସେଇଟା?
କାହିଁ ତାର ରାଗିଛି କିଏ ଜାଣିଛି।
ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ। ଆପଣମାନଙ୍କୁ ଜୟନ୍ତୀ ଓଡ଼ିଆ କିଚେନକୁ ସ୍ୱାଗତ। ଆଜି ତ ମୁଁ ଗୋଟେ ବଢ଼ିଆ ସେ ରେସିପି ବନେଇବାକୁ ଯାଉଛି। ପ୍ଲିଜ୍ ରେସିପି ଦେଖିବା ପୂର୍ବରୁ ଚ୍ୟାନେଲଟିକୁ ଯଦି ନୂଆ ଆସିଛନ୍ତି ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯେବେ ବି ନୂଆ ନୂଆ ଭିଡ଼ିଓ ପୋଷ୍ଟ କରିବି ପ୍ରଥମେ ପାଇବା ପାଇଁ। ପ୍ଲିଜ୍ କହି ରଖିବି, ଭିଡ଼ିଓଟିକୁ ପ୍ଲିଜ୍ ଶେଷ ଯାଏ ଦେଖନ୍ତୁ। ଧନ ତ ଆସିଯାଇଛି, ଧନ ମୁହଁ ଦେଖ କେମିତି କରିଛି ଜେଲି ଲଗେଇକି। ଏବେ ଯିବା, ପ୍ରଥମେ ତ ମୁଁ ମସଲା କରିବି। ମସଲା ପାଇଁ ମୁଁ ସବୁ ସାମଗ୍ରୀ ନେଇ ଆସୁଛି। ନେଇ ଆସିଛି ମୁଁ ମସଲା ପାଇଁ ଶୁଖିଲା ଲଙ୍କା ଆଣିଛି, ରସୁଣ, ପିଆଜ ଛୋଟ ଅଳ୍ପ, ଆଉ ଗୋଟା ଜିରା, ଆଉ ହେଉଛି କଳା ସୋରିଷ। ଏବେ ଯିବା ଭଲ ଭାବରେ ପୁରା ପ୍ଲେନ୍ କରି ମସଲାକୁ ବାଟି ଆଣିବା। ତ ମସଲାକୁ ଭଲ ଭାବରେ ବାଟିଦେବା। ଭିଡ଼ିଓଟି ଯଦି ଭଲ ଲାଗୁଥିବ ପ୍ଲିଜ୍ ନିଶ୍ଚିତ କମେଣ୍ଟ ବକ୍ସରେ ଜଣାଇବେ। ମସଲା ତ ଗୋଟେ ସରିଗଲା, ଏବେ ନେଇଯିବା। ଦେଖ, ଭଲ ଭାବରେ ତ ମୁଁ ମସଲା ବାଟି ଦେଇଛି, ପୁରା ପ୍ଲେନ୍ ହେଇଛି ଦେଖ। ମସଲା ତ ବାଟି ଆଣିଲେ, ଏବେ ଆମେ ଶୁଖୁଆ ବାହାର କରିବା। କାହିଁକି ନା ଆଜି ଗୋଟେ ନୂଆ ଶୁଖୁଆ ରହିଛି। ଦେଖନ୍ତୁ, ଦିଟା ଶୁଖୁଆ, କିନ୍ତୁ ମୁଁ ଗୋଟେ ବନେଇବି। ପ୍ରଥମେ ତାର ପର ଲାଞ୍ଜ ଭଲ ଭାବରେ ଛଡ଼େଇକି ସଫା କରିଦେବା। ଦେଖ, ତାର ପର, ତାର ପିଠିରେ ଯେଉଁ ଅଛି ବଡ଼ ବଡ଼ କଣ୍ଟା। ମୋ ଶୁଖୁଆର ତ ନାଁ ଜାଣିନି, ଏଇଟା କି ଶୁଖୁଆ? ହଁ, କ'ଣ ବୋଉ କହୁଥିଲେ ଚମ୍ପା ଶୁଖୁଆ ନା ମିନୁ?
ଆଜ୍ଞା।
ଚମ୍ପା ଶୁଖୁଆ। ଦେଖ, ତାର ଭିତରେ ତା ପୁଣ୍ଟା କାଟିଦେବା। ଏଇ ପୁଣ୍ଟାର ମାଛ ଧରି ତ ବହୁତ ମାନେ କୋଉ ବଢ଼ିଆ ଲାଗିବେ। ତା ତ ସବୁ ଭଲ ଭାବରେ କାଟି ଦେଇକି ସଫା କରିଦେଲେ, ଏବେ ତାକୁ ଦାଗ ଦାଗ ଦେବା, କାହିଁକି ନା ଭିତରେ ମସଲା ଦେଲେ ଭଲ ଭାବରେ ମସଲାଟା ଭିତରକୁ ଯିବ। ଭଲ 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 ଭାବରେ କାଟିକି ଦାଗ ଦାଗ କରିଦେଇଛି, ଏମିତି ଏମିତି ଚିରା ଦେଇଛି, ଏମିତି ବି ଗୋଟେ ଗୋଟେ ଚିରା ଦେଇଛି, କାହିଁକିନା ମସଲା ପଶିଲେ ବହୁତ ଟେଷ୍ଟି ଲାଗେ ଖାଇବା ପାଇଁ। ଆଜି ତ ମୁଁ ଅଲଗା ପ୍ରକାର ବନେଇବି ନା ପୁଡ଼ା ଯିବ। ଏଇ ଜାଲି ପୁରା ରଖିକି ମୁଁ ଆଜି ଶୁଖୁଆ ବନେଇବି। ଏ ଧନ ଆସିଗଲା। ଧନ, କିଏ ଖାଇବ? ତୁ ଖାଇବୁ ଚିଚି? ହଁ, ଚିଚି ଖାଇବୁ। ହୁଁ, ଧୋଇଦବା। ଧନ ଉଠିଯା, ଧୋଇଦବା, କାହିଁକି ନା ଲୁଣିଆ ଶୁଖୁଆ ଭଲ ଭାବରେ ନ ଧୋଇଲେ ତାର ଲୁଣ ବାହାରିବନି, ବେଶୀ ଲୁଣିଆ ଲାଗିବ। ବହୁତ ଆସିଲେ ପ୍ରଥମେ ଚୁଲି ଜଳେଇବା ପାଇଁ ଛୋଟ ଛୋଟ କରିକି କାଠ ସଜେଇଦବା, ସଜେଇ ଦେଇକି ଜଳେଇବା। ଚୁଲି ତ ଲଗେଇଦେଲେ, ତାପରେ ତାର ଜାଲି ରଖିବା, ସେ ଗରମ ହଉ। ଏବେ ଶୁଖୁଆର ମସଲା ଗୋଳେଇବା। ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡରେ ପକେଇଥିଲେ ଅଳ୍ପ କିଛି, ବେଶୀ ଟିକେ ରାଗ ଦରକାର, ସେଥିପାଇଁ ଲଙ୍କା ଗୁଣ୍ଡ ପକେଇଦବା। କିଛି ତେଲ ପକେଇବା, ବଟା ହେଇଥିବା ମସଲା। ଭଲ ଭାବରେ ମିଶାଇ ଦେବା। ମିଶାଇ ଦେଇକି ସେ ଯେଉଁ ଦାଗ ଦାଗ କରିଥିଲେ କାଟିକି ତା ଭିତରେ ମସଲା ଦେବା। ଦେଖନ୍ତୁ କେମିତି ଏମିତି କରିଦେଲା ବେଳକୁ ତାର ଦେଖା ଚିରା ଭଲ ଭାବରେ ମସଲା ତ ଭର୍ତ୍ତି ହେଇଗଲା। ତ ମସଲା ଦେଇଦେଲେ ତାର କିଛି ସମୟ ଆମେ ଛାଡ଼ିଦେବା। ସମୟ ତ ହେଇଗଲାଣି, ସେଠି ବି ଚୁଲି ଜଳିଗଲାଣି, ଜାଲି ବି ତ ଗରମ ହେଇଗଲାଣି। ଏବେ ରଖିଦେବା ଶୁଖୁଆ। ଶୁଖୁଆ ତ ରଖିଦେଲେ ଗୋଟେ ପଟି ତ ହବା ପାଇଁ ଛାଡ଼ିଦେବା ଭଲ ଭାବରେ। ଗୋଟେ ପଟି ତ ହେଇଯିବନି, କାହିଁକିନା ଧୀରେ ଧୀରେ ଜାଳ ପଡ଼ିଛି ପୁରା ମାନେ ଲାଗୁଛି ତ ଶୁଖୁଆ। ଦେଖ ଏଇପଟି ତାର ପର ଟିକେ ଟିକେ ପୋଡ଼ି ଆସିଲାଣି, ମାନେ ହେଇଯାଇଛି। ତାକୁ ଆସ୍ତେ କିଣି ନଉଟେଇ ଦେବା, ଏବେ ବି ଦେଖିନେବା ହେଇଛି ନା ନାହିଁ। ଆସ୍ତେ ଆସ୍ତେ କରିକି ଦେଖନ୍ତୁ ହେଇଯାଇଛି ବହୁତ ଭଲ ଭାବରେ ଗୋଟେ ପଟି ହେଇଗଲାଣି। ଆଉ ଗୋଟେ ପଟି ହବା ପାଇଁ ଭଲ ଭାବରେ ଛାଡ଼ିଦେବା। ଦେଖନ୍ତୁ କେମିତି ମସଲା ବା ଶୁଖୁଆ ପୁରା ପରଫେକ୍ଟ ହେଇ ଆସିଲାଣି। କେମିତି ଲାଗୁଛି ଆଜିକା ଶୁଖୁଆ ପୋଡ଼ା? ନିଶ୍ଚିତ ଆପଣମାନେ ଏମିତି ବନେଇ ଖାଆନ୍ତୁ। ପତ୍ର ପୋଡ଼ାଠୁ ବି କଡ଼ା ବସାଠୁ ବି ବହୁତ ବଢ଼ିଆ ଲାଗେ ଖାଇବା ପାଇଁ ଆଜିକା ଶୁଖୁଆ ପୋଡ଼ା।
ଆସିଲା, ଫେରେ ଚାଲିଗଲା ତା ଗାଡ଼ି ନେଇ।
ହେଇଯାଇଛି। ସେପଟେ ତ ଆପଣମାନେ ଦେଖିଥିଲେ ହେଇଯାଇଥିଲା, ମୁଁ ନଉଟେ ଦେଇଥିଲି। ଏପଟେ ଦେଖନ୍ତୁ ବି ହେଇଯାଇଛି। ଏବେ ଓହ୍ଲେଇ ଦବା ଖାଇବା ପାଇଁ, କାହିଁକିନା ଘର ଲୋକ ଗାଧେଇଲେଣି। ଏବେ କାହିଁକିନା ଥଣ୍ଡା ହେଲା ତ ଖାଇଯିବ ନା, ଗରମ ଅଛି। ଦେଖନ୍ତୁ ରଖିଦେଲେ ଏବେ ଥଣ୍ଡା ହେଇଗଲେ ବାହାର କରିଦେବା। ଦେଖିଲେ କେମିତି ମୁଁ ବନେଇନି ଆଜି ଶୁଖୁଆ ମସଲା ଦେଇକି। ନିଶ୍ଚିତ ଆପଣମାନେ ଦିନେ ବନେଇ ଖାଆନ୍ତୁ, ବହୁତ ବଢ଼ିଆ ଲାଗିବ। ଆଜି ତ ଆମେ ମଜା ନେବୁ, ପଖାଳ କ'ଣ ଗରମ କ'ଣ। ବାପା ବି ଗାଧେଇଲେଣି, ବହୁତ ଗାଧେଇ ଆସିଲେଣି। ଏବେ ଖାଇବା ପାଇଁ ଯିବା, ଧନସୋନା ବି ଖାଇବେ। ଏବେ ଖାଇଲା ବେଳେ ଦେଖାହବ।
ନାଡ଼ି ଅମୃତଭଣ୍ଡା ଭଜା, ଇଏ ତ ଶୁଖୁଆ। ଏବେ ଖାଇବା।
ଭଜା ସାଙ୍ଗକୁ ଆଳୁ ନାଡ଼ିର ଝୋଳ, ତା ସାଙ୍ଗକୁ ଶୁଖୁଆ ପୋଡ଼ା।